ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ବାଉଁଶ କରଡ଼ିର ଟେଷ୍ଟି ଏମି ଏକ ଆଇଟମ୍ କରଡ଼ି ବରା, ଯାହା ଖାଲି ପାଟିରେ ହେଉ ବା ଭାତ ସହିତ ହେଉ ଖାଇବା ପାଇଁ ବହୁତ ସୁଆଦିଆ ବନିଥାଏ। ଆସନ୍ତୁ ଦେଖିବା ତା'ର ତିଆରି କରିବା ପ୍ରଣାଳୀ। ଏଠି ବାଉଁଶ କରଡ଼ିକୁ ମୁଁ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେଇଛି ଓ ଲୁଣ ହଳଦୀ ଦେଇ ଏହାକୁ ସିଝାଇ ନେଇଛି। କିପରି ଭାବରେ ବାଉଁଶ କରଡ଼ି କଟାଯାଏ ଓ କିପରି ତା'ର ପ୍ରୋସେସ୍ରେ ଏହା ତିଆରି କରାଯାଏ, ଆଗରୁ ମୋର କରଡ଼ି ପିଠଉ ଦିଆ ଭଜା ରେସିପିରେ ଅଛି। ଆପଣମାନେ ତାହାକୁ ଫଲୋ କଲେ ଜାଣିପାରିବେ ଯେ କେଉଁ ପ୍ରକାରରେ ଆମେ ବାଉଁଶ କରଡ଼ିକି କାଟିବା ଆଉ ତା'ର କେଉଁ ପ୍ରୋସେସ୍ରେ ୟୁଜ୍ କରିବା। ଏଠି ସବୁ ବାଉଁଶ କରଡ଼ିକି ଭଲ ଭାବରେ ଟାଇଟ୍ ହାତରେ ଆମେ ଚିପୁଡ଼ି ନେବା ଓ ତା'ର ଯେତେ ଏକ୍ସଟ୍ରା ପାଣି ଅଛି ସବୁ ବାହାର କରିଦେବା, ଯାହାଦ୍ୱାରା କରଡ଼ିଟି ଛାଡ଼ିବା ପାଇଁ ଆମକୁ ସୁବିଧା ହେବ। ଦେଖନ୍ତୁ, ସବୁ କରଡ଼ି ଏଠି ମୁଁ ଛାଣି ନେଲି, ଚିପୁଡ଼ିକି ପୁରା ସଫା କରିଦେଲି। ଏବେ ସେଥିରେ ଦେଇଦେବା 4ରୁ 5 ଚାମଚ ବେସନ ବା ଭଲ ଗୋଟେ ବାଇଣ୍ଡିଂ ଆସିଲା ପରି ବେସନ ଓ ଏହାକୁ ପୁରା କ୍ରିସ୍ପି କୁଡ଼ୁକୁଡ଼ିଆ ବନେଇବା ପାଇଁ ଏଥିରେ ଦେଇଦେବା 3 ଚାମଚ ଆରାରୁଟ୍। ବେସନ ଆରାରୁଟ୍ ଆପଣ ଆପଣଙ୍କ କରଡ଼ି ହିସାବରେ ଆଡ଼ଜଷ୍ଟ କରିନେବେ। ତାପରେ ଦେବା ଏଥିରେ ଆମେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଓ ବେସନ ଅନୁସାରେ ଅଳ୍ପ ଲୁଣ, କାହିଁକି ନା ଆଗରୁ କରଡ଼ି ସିଝାଇଲା ବେଳେ ଆମେ ସେଥିରେ ଲୁଣ ଓ ହଳଦୀ ଦେଇ ସିଝାଇ ନେଇଛେ। ଦେଖନ୍ତୁ, ଏତିକି ଜିନିଷ ହିଁ ଆବଶ୍ୟକ ହୋଇଥାଏ। ମୁଁ ଏହାକୁ ବିନା ପିଆଜ ରସୁଣ ଦିନରେ ବନେଇଥିବାରୁ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ବା ପିଆଜର ୟୁଜ୍ କରିନି। ଆପଣମାନେ ଚାହିଁଲେ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟି ଦେଇଦେବେ ଓ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇ ଭଲ ଭାବରେ ଏମିତି ଚକଟି ଚକଟି ମିଶାଇ ଦେବେ। ଏଥିରେ ବିଲକୁଲ ବି ପାଣି ପକାଇବେ ନାହିଁ। କରଡ଼ିରୁ ବଢ଼ିଆ ପାଣି ବାହାରିଥାଏ ଓ ବେସନ ଆରାରୁଟ୍ ବହୁତ ବଢ଼ିଆ ସେ ମିକ୍ସ ହୋଇଯାଇଥାଏ। ଦେଖନ୍ତୁ, ଡୋଟି ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏହାକୁ ଛାଣିବା। ହାତରେ ଅଳ୍ପ ଟିକେ ପାଣି ଲଗାଇ ଏହାକୁ ଏମିତି ଥାପି ଥାପି ବରା ପରି ସାଇଜ୍ କରିନେବା ଓ ତାପରେ ପୁରା ଗରମ ତେଲରେ ଏହାକୁ ପକାଇ ନେବା। ଏଠି ମୁଁ ଆଗରୁ ତେଲକୁ ଗରମ ହେବା ପାଇଁ ରଖିଦେଇଛି। ସେଇ ଗରମ ତେଲରେ ଆମେ ଗୋଟି ଗୋଟି କରି ସବୁ କରଡ଼ିର ବରାକୁ ପକାଇ ନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ତ ଭିଡ଼ିଓ ପ୍ରାୟ କେହି କେହି ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କେହି ବି କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ଆଗକୁ ନେବା ପାଇଁ ଏହାକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଏବେ ଓଲଟ ପାଲଟ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା, ଯେମିତି ତା'ର ଭିତରେ ଥିବା ପାଣି ଅଂଶ ସବୁ ମରିଯିବ ଓ କରଡ଼ି ଭଜାଟି ପୁରା କ୍ରିସ୍ପି ବନିଯିବ। ଏହାକୁ ଟମାଟୋ ସସ୍ ସହ ଇଭିନିଂ ସ୍ନାକ୍ସରେ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ବନିଥାଏ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ହିଁ ଆପଣମାନେ ଜାଣିପାରିବେ ଏହା କେତେ ସୁଆଦିଆ। ବହୁତ ବଢ଼ିଆ ଟେଷ୍ଟି ରେସିପିଟିଏ। ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ଏ ସମୟରେ ତ ବହୁତ ବଢ଼ିଆ ସେ ଆରାମସେ କରଡ଼ି ମିଳିଯାଉଛି। ଏହାକୁ ଆପଣମାନେ ଟ୍ରାଏ କରି ଦେଖନ୍ତୁ, ବହୁତ ସୁଆଦିଆ ଲାଗିଥାଏ। ଏମିତି ଓଲଟ ପାଲଟ କରି 3ରୁ 4 ମିନିଟ୍ ଭାଜି ପୁରା କ୍ରିସ୍ପି କରିନେବା। ଏହାକୁ ଆହୁରି ସୁନ୍ଦରିଆ ବନାଇବା ପାଇଁ ଆପଣମାନେ ଚାହିଁଲେ ଏଥିରେ ଫୁଡ଼୍ କଲର୍ ଦେଇପାରିବେ, କିନ୍ତୁ ଏମିତି କଲେ ହିଁ ବହୁତ ବଢ଼ିଆ ଲାଗିଥାଏ। ଫୁଡ଼୍ କଲର୍ ଆମ ଦେହ ପାଇଁ ଭଲ ହୋଇନଥାଏ। ସେଥିପାଇଁ ମୁଁ ପ୍ରଥମରୁ ହିଁ ହଳଦୀ ଓ ଲୁଣ ଦେଇ ଏହାକୁ ସିଝାଇ ନେଇଥିଲି। ସେମ୍ ପ୍ରୋସେସ୍ରେ ଆମେ ସବୁ କରଡ଼ିର ପିଠଉକୁ ଛାଣି ନେବା ଓ ଏହାକୁ ମନେ ରଖିବେ, ଗରମା ଗରମ ହିଁ ସର୍ଭ କରିବେ। ଥଣ୍ଡା ହେଇଗଲେ ଖାଇବା ପାଇଁ ଏତେ ସୁଆଦିଆ ଲାଗିନଥାଏ। ପୁରା କ୍ରିସ୍ପି ବନିଥାଏ ଓ ଖାଇବା ପାଇଁ ବହୁତ ଟେଷ୍ଟି ବନିଥାଏ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଟେଷ୍ଟି ୟମି କରିଡ଼ ବରା। ନିଶ୍ଚୟ ଥରେ ରେସିପିକୁ ଟ୍ରାଏ କରନ୍ତୁ, ସୁଆଦିଆ ରେସିପିଟିଏ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।